ଏଜିଆନ୍ ଉପକୂଳରେ ଶକ୍ତିଶାଳୀ ଭୂକମ୍ପ, ମୃତ୍ୟୁ ସଂଖ୍ୟା 22କୁ ବୃଦ୍ଧି, 700ରୁ ଅଧିକ ଆହତ। ରିକ୍ଟର ସ୍କେଲରେ ଭୂକମ୍ପ ତୀବ୍ରତା 7.0, ଭୁଶୁଡ଼ିଲା ବଡ଼ ବଡ଼ କୋଠା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଆଜି ସର୍ଦ୍ଦାର ପଟେଲଙ୍କ 145ତମ ଜନ୍ମ ଜୟନ୍ତୀ। ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପୂଜା କଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରୀୟ ଏକତା ପ୍ୟାରେଡ୍ରେ ମୋଦିଙ୍କ ସମ୍ବର୍ଦ୍ଧନା। କରୋନା ମୁକାବିଲା ଦେଶବାସୀଙ୍କ ଉଦ୍ୟମକୁ ପ୍ରଶଂସା। ଦେଶରେ 1,21,090ରେ ପହଞ୍ଚିଲା କରୋନା ମୃତ୍ୟୁ ସଂଖ୍ୟା। ମୋଟ ଆକ୍ରାନ୍ତ 81,37,119କୁ ବୃଦ୍ଧି। ଦିନକରେ ଗଲା 551 ଜଣଙ୍କ ଜୀବନ। ସୁସ୍ଥ ହୋଇଛନ୍ତି 73,32,829 ଜଣ। ଲିଙ୍ଗରାଜ ମନ୍ଦିରରେ 5ଟି ସଚିବ ବିଭିନ୍ନ ବିକାଶମୂଳକ କାର୍ଯ୍ୟର କଲେ ତଦାରଖ। ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା ସହ ଭକ୍ତଙ୍କ ସୁବ୍ୟବସ୍ଥିତ ଯାତ୍ରା ପାଇଁ ବିକଳ୍ପ ରାସ୍ତାର ସମୀକ୍ଷା। ନଭେମ୍ବର 30 ସୁଦ୍ଧା କାମ କରିବାକୁ ନିର୍ଦ୍ଦେଶ। ରାସ୍ତା କଡ଼ରେ ଜଳିଗଲା ଟ୍ରକ୍। ଘଟଗାଁ ହରିଚନ୍ଦନପୁର ବ୍ଲକ ଢାବା ନିକଟରେ ହୁତୁହୁତୁ ହୋଇ ଜଳିଲା ଟ୍ରକ୍। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର ଓ ହେଲ୍ପର। ଅଗ୍ନିଶମ ଦ୍ୱାରା ନିଆଁ ଆୟତ୍ତ। ଆଜି କୁମାର ପୂର୍ଣ୍ଣିମା। ଗାଁଠୁ ସହର ସବୁଠି ଚଳଚଞ୍ଚଳ। ପୁରୀ ଜିଲ୍ଲା ପିପିଲିରେ କରୋନା କଟକଣା ଭିତରେ ଉତ୍ସବ ପାଳିତ। ଆଞ୍ଜୁଳି ଟେକି ସୂର୍ଯ୍ୟ ପୂଜା କଲେ କୁଆଁରୀ ଝିଅମାନେ। ସେପଟେ ପୁରୀରେ କାଲିଠୁ କାର୍ତ୍ତିକ ବ୍ରତ ଆରମ୍ଭ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।